ମେଡିସିନ ନା ବିଷ? ମତେ ନା ତମ ଘରେ ପଡ଼ିଥିବା ଜାଳ ସନ୍ତାନକୁ? କୁହ ପ୍ରିୟା, ମତେ ନା ତମ ଘରେ ପଡ଼ିଥିବା ଜାଳ ସନ୍ତାନକୁ? କୁହ ପ୍ରିୟା, କୁହ।
ମୋ ପାଇଁ ମୋ ପେଟର ପିଲାଟା ମୂଲ୍ୟବାନ ନୁହେଁ। ମୋ ପାଇଁ ମୂଲ୍ୟବାନ ମୋ ସ୍ୱାମୀଙ୍କ ଜୀବନ।
ଚତୁର୍ଥୀ ପରଠାରୁ ଆଜି ପର୍ଯ୍ୟନ୍ତ ପ୍ରିୟା ସହିତ ତୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଏମିତିକି ତୁ ତାପରେ ଅନେକ ଅତ୍ୟାଚାର କରିଛୁ। ଆରେ ଏକା ତୁ କାହିଁକି, ତୋ ଜାଗାରେ ଆଉ ଯିଏ ବି ଥାନ୍ତା, ସେ ଠିକ ଏ କାମ କରିଥାନ୍ତା। ଶୁଭ, ଏବେ ବି ସମୟ ଅଛି। ଆରେ ତୁ ଯଦି କହିବୁ ମୁଁ ପ୍ରିୟାକୁ
ଚାଲି ଯାଅ ମୋ ସାମ୍ନାରୁ। ଏ ମୋ ପାଖରେ ମୋ ସ୍ୱାମୀ ଅଛନ୍ତି, ମୁଁ ତାଙ୍କ ସ୍ତ୍ରୀ। ମୋ ମାଥାକୁ ଦେଖ, ତାଙ୍କ ନାଁରେ ମୁଁ ସିନ୍ଦୁର ପିନ୍ଧିଛି। ମୋ ହାତକୁ ଦେଖ, ତାଙ୍କ ନାଁରେ ମୁଁ ଶଙ୍ଖା ପିନ୍ଧିଛି। ମୋ ବେକରେ ମୁଁ ତାଙ୍କ ନାଁରେ ମଙ୍ଗଳସୂତ୍ର ପିନ୍ଧିଛି। କଣ କହୁଥିଲ ତୁମେ? କଣ କହୁଥିଲ? ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଆରେ କଣ ହେଇଗଲା ସେଇଠୁ? ସ୍ୱାମୀର ସଂଜ୍ଞା କଣ ସ୍ତ୍ରୀକୁ ନେଇ ସମ୍ଭୋଗ କରିବା? ଯୋଉ ପୁରୁଷ ନାରୀ ସହିତ ଦୈହିକ ସମ୍ପର୍କ ରଖେ, ତାକୁ କଣ କେବଳ ସ୍ୱାମୀ କୁହାଯାଏ? ତମେ ତେବେ ବେଶ ସୁସ୍ଥ, ବେଶ ନିରୋଗ। ଏ ଦୁନିଆରେ ବହୁତ ଝିଅ ତମକୁ ମିଳିବେ। ବାହା ହୁଅ, ସୁଖରେ ସଂସାର କର।
ପ୍ରିୟା, ତମେ ସେମିତି କୁହନି।
ଚାଲି ଯାଅ ଏଠୁ, ଚାଲି ଯାଅ। ଶୁଣ ସତ୍ୟ ସାମନ୍ତରାୟ, ଜୀବନରେ ଯଦି କେବେ ମତେ ଟିକେ ବି ଭଲ ପାଉଥିଲ, ତାହେଲେ ତମକୁ ସେଇ ଭଲ ପାଇବାର ନିୟମ। ମତେ ଆଉ କେବେ ତମ ମୁହଁ ଦେଖେଇବନି।
କିଛି ଫିଲ୍ କରୁନି। ସେ ଯାହା କହୁଛି ଠିକ କହୁଛି। ତମେ କଣ ଜାଣିନା, ଖୁବ କମ ଦିନ ଭିତରେ।